Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନସଂଖ୍ୟାଓଦଶମିକସଂଖ୍ୟା ଅନୁଶୀଳନୀ 2.4ର 1 ନମ୍ବର କରିବା ପିଲାମାନେ। ତାପରେ ଟିକେ ଦେଖିନିଅ। ଦେଖା ପିଲା, ଯଦି ତୁମମାନଙ୍କୁ 6 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର ଦେଖ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର ଏବେ କିଛି ଡାଉଟ୍ ରହିଲା, 7th କ୍ଲାସ୍ର ଗଣିତରେ କିଛି ଡାଉଟ୍ ହେଲା, ତା 7th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଇ ପବ୍ଲିକ୍ କମେଣ୍ଟକୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ 7 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ଏଇସବୁ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? ଗୁଣଫଳ ନିର୍ଣ୍ଣୟ କର। କ'ଣ ଦେଲା? 0.2 ଗୁଣନ 6। ଦେଖ ପିଲାମାନେ, ଦଶମିକ ଦେଲା ମାନେ ଆମେ ନର୍ମାଲ ଯେପରି ଗୁଣନ କରୁଛନ୍ତି ସେପରି ହିଁ ଗୁଣନ କରିବା। 6 ଦୁଗୁଣେ କେତେ ପିଲାମାନେ? 12। ତ 12 କରିଦିଅ। ତାପରେ ଦେଖିବ କେତୋଟି ନମ୍ବର ଆଗରେ ପଏଣ୍ଟ ଅଛି। ଦେଖ, ଏଥିରେ ଗୋଟିଏ ନମ୍ବର ହିଁ ପଏଣ୍ଟ ଅଛି, ତ ଆନ୍ସରରେ ମଧ୍ୟ ଗୋଟିଏ ନମ୍ବର ଆଗରେ ପଏଣ୍ଟ ଦେଇଦେବ। ବୁଝିଲା? ନର୍ମାଲ ଗୁଣନ କରିବ, ପଏଣ୍ଟ ଦେଖି ପଏଣ୍ଟ ଦେବ। ଦେଖ, ଦେଲା 8 ଗୁଣନ 43 ଦେଲା। ତ 8କୁ ଆମେ 43 ଯଦି ଗୁଣନ କରିବା, କେତେ ହେବ? 3 ଅଷ୍ଟା 24, 4 ରଖିଲା 2, 3 ଚଉକୁ ବା 3, ସରି, 8 ଚଉକୁ 32, 32ରେ 2 ମିଶିଲେ କେତେ ହେବ ପିଲାମାନେ? 34, 34। ତା ଦେଖ, ଗୋଟିଏ ନମ୍ବର ଆଗରେ ହିଁ ପଏଣ୍ଟ ଅଛି, ତ ଏଇ କୋଶ୍ଚିନ୍ର ମଧ୍ୟ ପଛପଟୁ ଗୋଟିଏ ନମ୍ବର ଆଗରେ କ'ଣ ଦେବ? ପଏଣ୍ଟ ଦେଇଦେବ। ତାପରେ ନେକ୍ସଟ ହେଲା 2.71871 ଇଣ୍ଟୁ 5 ଦେଲା। ତ 5 1 5, 5 7 ନା 35, 5 ରଖିଲା 3, 5 ଦୁଗୁଣେ 10, 3 କେତେ ହେବ ପିଲାମାନେ? 13 ହେବ। ତାହେଲେ ଦେଖ, ଏଇଥିରେ ଦୁଇଟି ନମ୍ବର ଆଗରେ ପଏଣ୍ଟ ଅଛି। ଏଥିରେ ମଧ୍ୟ ଆନ୍ସରର ଲାଷ୍ଟରୁ ଦୁଇଟି ନମ୍ବର ଆଗରେ କ'ଣ ଦେବ? ପଏଣ୍ଟ ଦେବ। 31, ଦେଖ, ଏଇ ନମ୍ବର ନାହିଁ ପିଲାମାନେ, ସରି, ଏଥିରେ 20.1 ଇଣ୍ଟୁ 4 ଦେଲା। ତ ଗୁଣନ କର, 4 1 4, 0 4 0 0, 4 ଦୁଗୁଣେ 8। ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ ଗୋଟେ ନମ୍ବର ଆଗରେ ହିଁ ପଏଣ୍ଟ ଦେଇଦେବ। ନେକ୍ସଟ ଦେଖ, 211.02 ଇଣ୍ଟୁ 4। ତ 4 ଦୁଗୁଣେ 8, 4 0 0, 4 1 4, 4 1 4, 4 ଦୁଗୁଣେ 8। ତ କେତେ ନମ୍ବର ଆଗରେ ପଏଣ୍ଟ? ଦୁଇଟି ନମ୍ବର ଆଗରେ ପଏଣ୍ଟ ଅଛି, ତ ଦୁଇଟି ନମ୍ବର ଆଗରେ ପଏଣ୍ଟ ଦେବ। କେତେ ଦେଲା? 5 ଗୁଣନ 3.4। 5କୁ 20, 0 ରଖିନେଲା 2, 5କୁ କେତେ ପିଲାମାନେ? 5କୁ 20। ଦେଖ, ପଏଣ୍ଟ ପରେ ଶୂନ ଲେଖିବା ଯା, ନ ଲେଖିବା ତାହା। ତ 5କୁ 20, 0 ରଖିଲା 2, 5 ତିରି କେତେ ପିଲାମାନେ? 15, 15 ଦୁଇ କେତେ? 17। ତ ଗୋଟେ ନମ୍ବର ଆଗରେ ପଏଣ୍ଟ, ଏହା ଗୋଟେ ନମ୍ବର ଆଗରେ ପଏଣ୍ଟ। ଦେଖ, ଏଇ ଗୋଟେ ନମ୍ବର ଆଗରେ ପଏଣ୍ଟ ଛାଡ଼ି ଦିଅ ୟାକୁ। କାହିଁକି? ଏହା ଗୋଟେ ନମ୍ବର ଆଗରେ ପଏଣ୍ଟ ରହିଲେ ଯାହା, ଶୂନ ଅଛି ତ ପଏଣ୍ଟ ପରେ ତ ଲେଖିବା ଯାହା, ନ ଲେଖିବା ତ। ଏଥିରେ କ'ଣ ଅଛି? ଗୋଟେ ନମ୍ବର ଆଗରେ ପଏଣ୍ଟ, ତ ଗୋଟେ ନମ୍ବର ଆଗରେ ପଏଣ୍ଟ ଦେବ। 17.0 ଲେଖିବା ଯାହା, 17 ଲେଖିବା ମଧ୍ୟ ତାହା ହିଁ। ନେକ୍ସଟ ଦେଖ ପିଲାମାନେ, ଯଦି ଆମେ ଗୋଟିଏ ସଂଖ୍ୟାକୁ 10ରେ ଗୁଣନ କରିବା, ତାହେଲେ କ'ଣ ହେବ? ଆମର 1ରେ ଯେତେ ବି ଶୂନ ଆସିବ ପିଲାମାନେ, ଯଦି ଗୁଣନ କରୁଛ, ତାହେଲେ ପଏଣ୍ଟଟା କ'ଣ ଆସିବ ପିଲାମାନେ? ଆଗକୁ ଆଗକୁ ଆସିବ। ଦେଖ, ଏଇଠି ଥିଲା 1.3 ଥିଲା, ଏଇ ପଏଣ୍ଟଟା କ'ଣ ହେଇଯିବ ପିଲାମାନେ? 3 ଆଗକୁ ପଳେଇ ଆସିବ। ଗୋଟିଏ ଶୂନ ଅଛି, ତ ଗୋଟିଏ ନମ୍ବର ଆଗକୁ ପଳେଇ ଆସିବ। ତାହେଲେ କ'ଣ ହେବ? 13.0। 13.0 ଲେଖିବା ଯା, 13 ଲେଖିବା ତା। ମୁଁ କ'ଣ କଲି ବୁଝିଲା ନାହିଁ? ଯେତେ ଶୂନ ଥିବ ପିଲାମାନେ, ଏଇ ପଏଣ୍ଟଟି ସେତେ ନମ୍ବର ଆଗକୁ ଆସିବ। ବୁଝିଲା ନା ନାହିଁ? ଯଦି ନମ୍ବର ନଥିବ, ତାହେଲେ ଶୂନ ଦେବ, ତାପରେ ପଏଣ୍ଟ ଦେବ। ବୁଝିଲା? ଦେଖ, ଏଥିରେ ଦେଲା 36.8 ଗୁଣ 8 ଗୁଣନ 10 ଦେଲା। ତ 10ରେ କେତେଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତାହେଲେ ଏଇ ପଏଣ୍ଟଟି କ'ଣ ହେବ? ଗୋଟିଏ ନମ୍ବର ଆଗକୁ ଆସିବ। ତାହେଲେ କ'ଣ ହେବ? 368.0। ଶୂନ ଲେଖିବା ଯାହା, ନ ଲେଖିବା ତାହା। 368। ଏଥିରେ ଦୁଇଟି ଶୂନ ଅଛି, ତ ଦୁଇଟି ନମ୍ବର ଆଗରେ ପଏଣ୍ଟ ଆସିବ। 31, ଗୋଟିଏ ନମ୍ବର ଆଗକୁ ପଏଣ୍ଟ ପଳେଇ ଆସିଲା, 5 ଆଗକୁ ପଳେଇ ଆସିଲା। ଆଉ କିଛି ନମ୍ବର ନେଲେ କ'ଣ ଦେବ ବୋଲେ ଶୂନ ଦେବ, ତାପରେ ଯାଇ ଶୂନ ଲେଖିବ। ବୁଝିଲା ନାହିଁ? ଦୁଇଟା ଶୂନ ଥିଲା, ତାପରେ ଗୋଟିଏ ହିଁ ନମ୍ବର ଅଛି, ଏହା ଗୋଟିଏ ନମ୍ବର ଆଗକୁ ପଳେଇ ଆସିଲା। ତ ଆଉ ଗୋଟିଏ ଆମକୁ ନମ୍ବର ଦରକାର ତ ନାହିଁ, ତାହେଲେ କ'ଣ ଲେଖିଦେବା ପିଲାମାନେ? ଶୂନ ଲେଖିଦେବା, ତାପରେ ଦେବ ପିଲାମାନେ ପଏଣ୍ଟ। ବୁଝିଲା? ସେପରି ଦେଖ, ଏଇଥିରେ ଦୁଇଟି ନମ୍ବର ଆଗରେ ଅଛି। ତ ଦୁଇଟି ନମ୍ବର ମାନେ କ'ଣ? ଦୁଇଟା ନମ୍ବର ଅଛି ନା ନାହିଁ? ଦଶମିକଟା ଦୁଇଟା ନମ୍ବର ଆଗକୁ ଆସିପାରିବ। ତ କ'ଣ ହେବ ପିଲାମାନେ? 156.0 ଲେଖିପାରିବ। 156 ଲେଖିବ। ତ ଏଥିରେ ତିନୋଟି ନମ୍ବର ଆଗରେ କହିଛି। ତ ତିନୋଟି ନମ୍ବର ମାନେ ଆମର ଗୋଟିଏ ନମ୍ବର ହିଁ ଆଗକୁ ଆସିଲା ପରେ ଆଉ କିଛି ନମ୍ବର ଅଛି କି ପିଲାମାନେ? ଆଉ ନାହିଁ। ତ ଆଉ କେତେ ଶୂନ ଦେବା? ଆଉ ଦୁଇଟା ଶୂନ ଲେଖିଦେବା, ତାପରେ ଯାଇ ପଏଣ୍ଟ ଦେବ। ବୁଝିଲା ନାହିଁ? ଦେଖ, ତିନୋଟି ଶୂନ ଥିଲା ଆମର, ଏଥିରେ ଗୋଟିଏ ହିଁ ଅଛି, ତ ଗୋଟେ ନମ୍ବରକୁ ଆସିବ ପରେ ଆଉ ଦୁଇଟା ନମ୍ବର ନାହିଁ, ତ କ'ଣ ନେବ ବୋଲେ ଦୁଇଟା ଶୂନ ଦେବ, ତାପରେ ପଏଣ୍ଟ ଦେବ, ତାପରେ ଲେଖିବ କ'ଣ ପିଲାମାନେ? ଶୂନ। ତ ଆସିଗଲା 500। ତିନୋଟି ଶୂନ ଅଛି, ତିନୋଟି ନମ୍ବର ଆଗକୁ ଆସିବ, 1, 3, ତ 2 ଆଉ 4, ଦୁଇଟା ନମ୍ବର ଆଗକୁ ଆସିଲା। ଆଉ କ'ଣ ଅଛି କି ପିଲାମାନେ ନମ୍ବର? ଆଉ କିଛି ନାହିଁ। ତାହେଲେ କ'ଣ ଲେଖିବ ପିଲାମାନେ? ଶୂନ ଲେଖିବ, ତାପରେ ଯାଇ ପଏଣ୍ଟ ଦେବ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ପିଲା। 25 ତିରିକି କେତେ ପିଲାମାନେ? 75 ହେବ। ତାହେଲେ 25 ତିରିକି ନର୍ମାଲ ଗୁଣନ କରିଦିଅ, 75। ଏଇଥିରେ ଗୋଟେ ନମ୍ବର ଆଗରେ ପଏଣ୍ଟ, ଏଥିରେ ବି ଗୋଟେ ନମ୍ବର ଆଗରେ, ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିଲା ନାହିଁ, ତ ଦୁଇଟା ନମ୍ବର ଆଗରେ ପଏଣ୍ଟ ଦେଇଦେବ, ଜିରୋ ଦେଇଦେବ। ବୁଝିଲା? ନର୍ମାଲ ଗୁଣନ କରିବା, ତାପରେ ପଏଣ୍ଟ ଦେଇକି ପଏଣ୍ଟ ଦେବ। ତାହେଲେ କ'ଣ ଦେଲା ପିଲାମାନେ? 21.8 0.1 ଦେଲା। ତାହେଲେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଏକ ଯେଉଁ ନମ୍ବର ଗୁଣନ କଲେ ସେଇ ନମ୍ବର ହିଁ ଆସିବ ନା ନାହିଁ? 218 ହିଁ ଆସିବ। ତାପରେ ଏଇ ନମ୍ବର ଗୋଟେ ନମ୍ବର ଆଗରେ ପଏଣ୍ଟ, ଏଇ ନମ୍ବରରେ ଗୋଟେ ନମ୍ବର ଆଗରେ ପଏଣ୍ଟ, ତାହେଲେ କ'ଣ ଆସିବ? ଆମର ଟୋଟାଲ ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ ନାହିଁ? ଏହାର ଗୋଟିଏ, ଏହାର ଗୋଟିଏ ମିଶିଗଲେ କ'ଣ ହେଇଯିବ? ଦୁଇଟି ନମ୍ବର ଆଗରେ ପଏଣ୍ଟ। ଆନ୍ସର ଦୁଇଟା ନମ୍ବର ଆଗରେ ପଏଣ୍ଟ ଦେଇଦେବ। ତାହେଲେ ହେଲା 13, ସରି, 1.3 ଗୁଣନ 3.1, ଯଦି ଆକୁ ଆମେ ଗୁଣନ କରିବା ତାହେଲେ ଆମର କ'ଣ ଆସିବ ନା 403 ଆସିବ। କେତେ ଆସିବ? 403। ଏଥିରେ ଗୋଟେ ନମ୍ବର ଆଗରେ ପଏଣ୍ଟ, ଏଥିରେ ବି ଗୋଟେ ନମ୍ବର ଆଗରେ ପଏଣ୍ଟ, ତ ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ ନା ନାହିଁ? 4.03। ତ ଏଇଥିରେ ଆମେ ଯଦି ଗୁଣନ କରିବା, 5କୁ 5ରେ ଗୁଣନ କରିବା, ତ କେତେ ଆସିବ ପିଲାମାନେ? 25 ଆସିବ। ତ କେତେ ନମ୍ବର ଆଗରେ ପଏଣ୍ଟ ଅଛି? 1, 2, 3, ଏଥିରେ 1, ତ ଚାରିଟି ନମ୍ବର ଆଗରେ ପଏଣ୍ଟ, ଦୁଇଟି ହିଁ ନମ୍ବର ଅଛି, ଆଉ ନମ୍ବର ନାହିଁ। ତାହେଲେ ଆଉ ନାହିଁ ହେଲେ ଦୁଇଟି ଶୂନ ଦେବ, ତା ଆଗରେ ପଏଣ୍ଟ ଦେବ। ବୁଝିଲା ନାହିଁ ପିଲାମାନେ? ଯଦି ନାହିଁ ତାହେଲେ ଶୂନ ଏଡ୍ କରିବ। ବୁଝିଲା? ଚାରିଟି ନମ୍ବର ଥିଲା, ତ ଚାରିଟି ନମ୍ବର ନାହିଁ, ଆମେ ଦୁଇଟି ଶୂନ ଦେଇ ତାପରେ ଆଗରେ ପଏଣ୍ଟ ଦେଲେ। ତ 112, 11.2, 11.2, 0.13 ଯଦି ଗୁଣନ କରିବା ତାହେଲେ କ'ଣ ଆସିବ ପିଲାମାନେ? 1456 ଆସିବ। ଏଥିରେ ଦୁଇଟା ନମ୍ବର ଆଗରେ ପଏଣ୍ଟ ଅଛି, ଏଥିରେ ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ କେତେ ଟୋଟାଲ ହେବ? ତିନୋଟି ନମ୍ବର ଆଗରେ ପଏଣ୍ଟ ଆସିବ ନା ନାହିଁ? ତ 1.456। ଏଥିରେ ଦେଲା 107, 107 ନାହିଁ ପିଲାମାନେ, 1.07, 0.02, ତ କ'ଣ ଆସିବ ପିଲାମାନେ? 214 ଆସିବ। ତ ଏଥିରେ କେତେ ଅଛି ଦେଖ, 1, 2 ପଏଣ୍ଟ ନମ୍ବର ଆଗରେ ପଏଣ୍ଟ, ଏଥିରେ ବି 1, 2, ତ ଟୋଟାଲ କେତେଟା ହେଲା? ଚାରୋଟି ହେଲା। ଚାରିଟି ହେଲା ମାନେ ଆମର ତିନୋଟି ଅଛି, ଆଉ ଗୋଟିଏ ନାହିଁ, ତ ଗୋଟିଏ ଶୂନ ଦେବ, ତା ଆଗରେ ପଏଣ୍ଟ ଦେବ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି, ଏହାର କ୍ଷେତ୍ରଫଳ ପରିସୀମା ପଚାରିଛି। ତ ଦେଖ ପିଲାମାନେ, କ୍ଷେତ୍ରର ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ପିଲାମାନେ? ଆୟତ ଚିତ୍ରର ଦୈର୍ଘ୍ୟ କ'ଣ ଦେଲା? ଦୈର୍ଘ୍ୟ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 5.7 ସେଣ୍ଟିମିଟର। ପ୍ରସ୍ଥ ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 3 ସେଣ୍ଟିମିଟର। ତାହେଲେ ଆମକୁ କ'ଣ କହିଛି? କ୍ଷେତ୍ରଫଳ। କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 5.7। ପ୍ରସ୍ଥ କେତେ ଦେଲା ପିଲାମାନେ? 3। ତ ଗୁଣନ କରିଦିଅ, 3 7 21, 1 2, 3 5 15 କେତେ? 16। 161 ଆସିଲା ନା ନାହିଁ? ଯଦି 161 ଆସିବ ପିଲାମାନେ, ତାହେଲେ ଦେଖ, 5 3 5, 3 7 21, 1 2, 3 5 15, 2 2 ହେବ ପିଲାମାନେ, 17। କେତେ? 171 ଆସିବ। ତ ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ ଆନ୍ସର କ'ଣ ହେବ? ଗୋଟେ ନମ୍ବର ଆଗରେ ପଏଣ୍ଟ ଦେବ, ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଲା ପରିସୀମା। ପରିସୀମା ସୂତ୍ର କ'ଣ ପିଲାମାନେ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ପିଲାମାନେ? 5.7 ପ୍ଲସ୍ ପ୍ରସ୍ଥ କେତେ? 3। ତ କ'ଣ ଆସିବ ପିଲାମାନେ? 2 ଗୁଣନ କେତେ ଆସିବ? 5 3 8.7। 2 ସତନା କେତେ? 2 ସତନା ହେଉଛି କେତେ? 14। 4 ହେଲା 1, 2 8 16 କେତେ ହେବ? 17। କେତେ ଆସିବ ପିଲାମାନେ? 174 ସେଣ୍ଟିମିଟର। ବୁଝିଲା? ନେକ୍ସଟ ଦେଖ କ'ଣ ହେବ। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତାହେଲେ 8.4 ଲିଟର କେତେ ଯିବ ପିଲାମାନେ? 1 ଲିଟରରେ ଯାଏ କେତେ? 1 ଲିଟର ପେଟ୍ରୋଲରେ ସ୍କୁଟର ଯାଏ କେତେ କିଲୋମିଟର ପିଲାମାନେ? ସ୍କୁଟର ଯାଏ କେତେ କିଲୋମିଟର? 55 କିମି। ତାହେଲେ ସେ କ'ଣ କରୁଛି? 8.4 ଲିଟର ପେଟ୍ରୋଲରେ ସ୍କୁଟର ଯିବ କେତେ ପିଲାମାନେ? 8.4 ଗୁଣନ 55। ତାହେଲେ କ'ଣ କରିବ ଦେଖ ପିଲାମାନେ, ଆକୁ ଆକୁ ଗୁଣନ କଲେ ଆମର କେତେ ଆନ୍ସର ଆସିବ ଦେଖ ପିଲାମାନେ, 4620 ଆସିବ। ତାହେଲେ ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ ଗୋଟେ ନମ୍ବର ଆଗରେ ପଏଣ୍ଟ ଦେଇଦିଅ। ତ କେତେ ଆସିଲେ? 462 କ'ଣ ହେବ ପିଲାମାନେ? କିଲୋମିଟର ଯିବ। 462 କିଲୋମିଟର ଯିବ। ନେକ୍ସଟ ଦେଖ, ଦେଲା ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା କେତେ ଅଛି ପିଲାମାନେ? 115.75 ଲିଟର ଅଛି। ସେହି ଆକାରରେ 12ଟି ପାଣି ଟ୍ୟାଙ୍କିର ସମୁଦାୟ ଜଳଧାରଣ କେତେ ହେବ? 12ଟି, ଗୋଟିଏ ଟ୍ୟାଙ୍କିରେ ଧରୁଛି କେତେ ପିଲାମାନେ? ଗୋଟିଏ ପାଣି ଟ୍ୟାଙ୍କିରେ ଜଳ ଧାରଣ କରେ କେତେ ପିଲାମାନେ? ଜଳ ଧାରଣ କରେ କେତେ? 115.75 ଲିଟର। 12ଟି ଟ୍ୟାଙ୍କିରେ, 12ଟି ପାଣି ଟାଙ୍କିରେ ଜଳ ଧାରଣ କରିବ କେତେ ପିଲାମାନେ? 115.75 ଗୁଣନ 12। ତ କ'ଣ ହେବ ପିଲାମାନେ? 12 ପଞ୍ଚା 60, 0 ରଖିଲା 6, 12 12 ସତନା କେତେ? 84। 84ରେ 6 ମିଶିଲେ କେତେ ହେବ ପିଲାମାନେ?
90, 0 ରଖିନେଲା 9, 12 ପଞ୍ଚା କେତେ? 12 ପଞ୍ଚା 60, 60ରେ 9 ମିଶିଲେ କେତେ ହେବ ପିଲାମାନେ? 69। 9 ରଖିନେଲା କେତେ ପିଲାମାନେ? 6। 12 କେ 12, 12 6 ମିଶିଲେ କେତେ? 18। 8 ରଖିନେଲା କେତେ? 1। 12 କେ 12 କେତେ ହେବ ପିଲାମାନେ? 13। ତ କେତେ ଆସିବ? ଦୁଇଟା ନମ୍ବର ଆଗରେ ପଏଣ୍ଟ ଅଛି, ତ ଦୁଇଟା ନମ୍ବର ଆଗରେ ପଏଣ୍ଟ ଦେଇଦିଅ। ତ କେତେ ଆସିବ ପିଲାମାନେ? 1389 ଲିଟର କ'ଣ ରହିବ? ପାଣି ଧରିବ। ଯଦି ଏତେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.